ମରଣଯନ୍ତା ପାଲଟିଛି ମହାନଦୀ ପୋଲ। ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଉଭୟ କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ଏବଂ ଉକ୍ତ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀନରେ ଥିବା ମହାନଦୀ ପୋଲ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାରୁ ସମ୍ବଲପୁର, ବୀରମହାରାଜପୁର, ରେଢ଼ାଖୋଲକୁ ସଂଯୋଗ କରିଥାଏ। କହିବାକୁ ଗଲେ ମହାନଦୀ ପୋଲଟି ଜିଲ୍ଲାବାସୀଙ୍କ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ପୂର୍ବରୁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରି ଏହି ପୋଲଟି ମରାମତି ହୋଇଥିଲା। ହେଲେ ଗୋଟିଏ ବି ମାସ ଗଲା ନାହିଁ, କେଉଁଠି ପିଚୁ ଉଠି ପଡ଼ିଗଲାଣି ତ କେଉଁଠି ଅସରାଇ ବର୍ଷାରେ ପୋଲ ଉପରେ ପାଣି ଜମି ରହିଛି। ଏହାକୁ ଦେଖି ଲାଗୁଛି ପୋଲ ନୁହେଁ ତ ସତରେ ଯେମିତି ଲାଗୁଛି ପୋଲ ନାଁରେ ପୂର୍ତ୍ତ ବିଭାଗର ସୁଇମିଂ ପୁଲ୍। ଏହି ପୋଲଟି ସମ୍ପୂର୍ଣ୍ଣ ଭାବରେ ଗାଈ ଗୁହାଳ ବା ଗାଈମାନଙ୍କ ଚରାଭୂମି କହିଲେ ମଧ୍ୟ ଅତ୍ୟୁକ୍ତି ହେଲା ନାହିଁ। ଜିଲ୍ଲାରେ ଗୋପାଳନ କରୁଥିବା ଗୋପ୍ରେମୀମାନେ ଗାଈମାନଙ୍କ ଠାରୁ କ୍ଷୀର ଦୁହିଁ ସାରିଲା ପରେ ତାଙ୍କୁ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଏଥିଯୋଗୁଁ କେତେବେଳେ ଗାଈ ମଣିଷ ଉପରକୁ ମାଡ଼ି ଆସୁଛି ତ କେତେବେଳେ ବଡ଼ ବଡ଼ ଗାଡ଼ିର ଚକା ତଳେ ଗାଈ ବାଛୁରୀ ପଶି ଆସି ମୃତ୍ୟୁବରଣ କରୁଛନ୍ତି। ବଡ଼ ଦୁଃଖର କଥା, ଏହି ସମସ୍ୟା ନିତିଦିନ ଚାଲୁଥିଲେ ମଧ୍ୟ ପ୍ରଶାସନ ନୀରବ। ଏନେଇ ଆମେ ଜିଲ୍ଲା ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲାର PWD ବିଭାଗ ଅନ୍ଧ, ମୂକ ଆଉ ବଧିର ହେଇଯାଇଛି ଆଜ୍ଞା, ମାଙ୍କଡ଼ ପ୍ରାୟ ହେଇଯାଇଛି ଆଜ୍ଞା। ତାଙ୍କର କାନ ଶୁଭିଲା ନାହିଁ। ବାରମ୍ବାର ବୀର ମହାରାଜପୁର ସବ୍ ଡିଭିଜନର ପାଖାପାଖି 1.5-2 ଲକ୍ଷ ଲୋକ ହାହାକାର ହେଇଗଲେ। ଘଣ୍ଟ ବାଡ଼େଇଲୁ ଯାଇକି ତାଙ୍କର କାନ ପାଖରେ, ତାପରେ ନିଦ ଭାଙ୍ଗିଲା ଏବଂ ବ୍ରିଜ୍ କାମ କଲେ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ସେଇଠି ଯେଉଁ କାମଟା ହେଇଛି, ପାଖାପାଖି ଆପଣଙ୍କର 1.5-2 କୋଟି ଟଙ୍କାର କାମ ହେଇଛି କେବଳ ବ୍ରିଜ୍ ଉପରେ ଯେଉଁ ପିଚୁ ପଡ଼ିଛି। କିନ୍ତୁ ଏବେ ସେ ପିଚୁ ଆଜ୍ଞା ଉପୁଡ଼ି ଗଲାଣି। ଏତେ ନିମ୍ନମାନର କାମ ହେଇଛି, ସେ ପିଚୁ ଉପୁଡ଼ି ଗଲାଣି। ଆପଣ ଦେଖନ୍ତୁ, ହଜାର ହଜାର ଗାଈ ବାଛୁରୀ ତାଙ୍କର ପୁରା ବଂଶ ବିସ୍ତାର କରିକିରି ଆଜ୍ଞା ସେ ବ୍ରିଜ୍ ଉପରେ ଅଛନ୍ତି, ଯେଉଁଥିପାଇଁ ଆଜ୍ଞା ପ୍ରତ୍ୟେକ ଦିନ ଦୁର୍ଘଟଣା ମାନ ହେଉଛି ଆଜ୍ଞା। ଛୋଟ ଛୋଟ ଦୁର୍ଘଟଣା ହେଉଛି, କେତେବେଳେ ବଡ଼ ଦୁର୍ଘଟଣା ହେବ ଏବଂ ଯଦି କୌଣସି ଲୋକର ପ୍ରାଣ ଯାଏ, ସେଥିପାଇଁ ଆଜ୍ଞା ଯେଉଁ PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE ଏମାନେ ନିଶ୍ଚୟ ଦାୟୀ ହେବେ ଆଜ୍ଞା। ଏମାନଙ୍କୁ ଆମେ ଜେଲଖାନା ପଠେଇବୁ, ୟାଙ୍କର ଅଫିସ ଘେରାଉ କରିବୁ। ଚେତାବନୀ ଦେଉଛୁ, ସୁଧୁରି ସୁଧୁରି ଯାଆନ୍ତୁ। ଯେଉଁ ଠିକାଦାର ସେ ପିଚୁ କାମ କରିଛି, ତାକୁ ଆଉ ଥରେ ଭେରିଫାଏ କରାଯାଉ। ଯେଉଁ ଜାଗା ଖରାପ ହେଇଛି, ସେ ଜାଗା ରିପେୟାରିଂ ତୁରନ୍ତ କରାଯାଉ ଏବଂ ବ୍ରିଜକୁ ସବୁବେଳେ ଲୋକ ଯିବା ଆସିବା କରିବା ପାଇଁ ମେଲା ରଖାଯାଉ ଆଜ୍ଞା। ସେଥିପାଇଁ ତାଙ୍କର NMR staff ବି ଅଛନ୍ତି, DLR staff ଅଛନ୍ତି, ସେମାନେ କାମ କରୁନାହାନ୍ତି। ନହେଲେ ଆଗାମୀ ଦିନରେ ଆଜ୍ଞା ଭୟାବହ ଆନ୍ଦୋଳନ କରାଯିବ।
ବର୍ତ୍ତମାନ ସୋନପୁର ମହାନଦୀ ବ୍ରିଜ୍ର ଅବସ୍ଥା ବହୁତ ସଙ୍କଟାପନ୍ନ। ଦେଖିବେ ଯେ ବ୍ରିଜ୍ ହେଲା ପରେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଥିଲା, ଏଇଟା ହେଉଛି ଏକ ନମ୍ବର କମ୍ୟୁନିକେସନ୍ ହେଇଯିବା, ଲୋକମାନେ ଯାତାୟାତରେ ସୁବିଧା ପାଇବେ। କିନ୍ତୁ ଏବେ ସେଟା ମରଣ ଯନ୍ତା ପାଲଟିଛି। ଦେଖନ୍ତୁ, ସେଟା ତ ଆଗ ଯାହା ଖର୍ଚ୍ଚ ହେଇକରି ସେଟା କରାହେଇଥିଲା, କିନ୍ତୁ 6 ମାସ ତଳେ ବ୍ରିଜ୍ରେ ଆମେ ସମସ୍ତେ କହିଲୁ ଯେ ବ୍ରିଜ୍ର ଅବସ୍ଥା ସଙ୍କଟାପନ୍ନ ହେଲାନ, କିଛି ମରାମତି କରାଯାଉ। 2 ମାସ ତଳେ PWD ଆସିକରି ସେଟା ମରାମତି କଲା ଏବଂ ପ୍ରାୟ କୋଟିଏ ଟଙ୍କାର ଏଷ୍ଟିମେଟ୍ କରାହେଲା ଏବଂ ତାହାକେ ମରାମତି କରାହେଲା। ସେନେ ଗୋଟେ ନୂଆ ପିଚୁ ରଖାହେଲା। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ସେ ପିଚୁର ଅବସ୍ଥା, ସବୁଆଡ଼େ ବ୍ରିଜ୍ର ପ୍ରାୟ ଜାଗାରେ ଖାଲ ଢିପ ଖାଲ ଢିପ ହେଇଗଲାନ। ଏବଂ ଦ୍ୱିତୀୟ କଥା ହେଉଛି, ସେନେ ଶହ ଶହ ଗାଈ ଯାଇକରି ତାଙ୍କର ଚରାଭୂଇଁ ହେଉଛି, ଆଶ୍ରୟସ୍ଥଳୀ ଗାଈମାନଙ୍କର ହେଉଛି ମହାନଦୀ ବ୍ରିଜ୍। ବର୍ତ୍ତମାନ ଲୋକମାନେ କେତେବେଳେ ଆସିକରି ଗାଈ ଉପରେ ପଡ଼ୁଛନ୍, ଗାଈ କେତେବେଳେ ଯାଇକରି ଲୋକମାନଙ୍କର ଉପରେ ପଡ଼ୁଛି ଏବଂ ବହୁତ ବହୁତ ସମୟରେ ଦେଖାଦେଉଛି ଯେ ବିଭିନ୍ନ ଗାଈ ମରୁଛନ୍, ଆକ୍ସିଡେଣ୍ଟରେ ପ୍ରାଣହାନି ଘଟୁଛି, ଲୋକମାନଙ୍କର ବି ପ୍ରାଣହାନି ଘଟୁଛି। ଇଟାକେ ନେଇକରି ଗୋଟେ ବିଧିବଦ୍ଧ ଇନକ୍ୱାରି କରିବା କଥା। ଯଦି 2 ମାସ ହେଉଛି ବ୍ରିଜ୍ରେ କୋଟିଏ ଟଙ୍କା ସାରିକରି ନୂତନ ଭାବେ ନିର୍ମାଣ କରାହେଇছে, ତାର ଉପରେ ଆସ୍ତରଣଟା ଦିଆହେଇছে, ତେବେ ଏବେ କେମିତି 2 ମାସ ନାଇଁ ହୁନୁ କେମିତି ସେନ୍ତା ତାର ଅବସ୍ଥା ସଙ୍କଟାପନ୍ନ ହେଲାନା? ଏଥିଲାଗି ଆମେ ଦାବି କରୁଛୁ ତାର ତଦନ୍ତ କରାଯାଉ ଏବଂ ଯେ ଗାଈମାନେ କରାହୁଏ, ବାରମ୍ବାର ମ୍ୟୁନିସିପାଲିଟି କୁହାହେଉଛି ବା ବିହିତ ଅଧିକାରୀକୁ କୁହାହେଉଛି ଯେ ଗାଈମାନଙ୍କୁ ଅନ୍ୟ ବାଟ ଦେଖାଯାଉ, ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଏଟାର ବି କେହି କର୍ଣ୍ଣପାତ କରା ନାହିଁ। ଆଗାମୀ ଦିନରେ ଯଦି ନାଇଁ ଶୁଣିବେ, ପୁଣି ସୁବର୍ଣ୍ଣପୁରବାସୀ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।